ଦିହିପାହା ଫିଟ୍ କରବାର ଲାଗି ଶାରୀରିକ୍ ଫୁର୍ତ୍ତି ନିହାତି ଜରୁରୀ। ହେତିର୍ ଲାଗି ସବୁବେଲେ ଯୋଗ ବ୍ୟାୟାମ କରବାର ଲାଗି କୁହାଯାଏସି। ଆଏଜ କାଲିର ବ୍ୟସ୍ତବହୁଲ ଜୀବନନେ ଘଡେ ସମିଆଁ ନିଜକୁ ଭିଲ୍ ଦେବାର ଦରକାର ରହିଛେ। ଖାଲି ବଡ ଲୋକ୍ ନୁହେଁ, ଛୁଆକୁ ଭିଲ୍ ଫିଟଫାଟ୍ ରଖବାର ଜରୁରୀ ଆଏ। ରାଜ୍ୟ ସରକାରକଁର ଚେଷ୍ଟାନେ ସହରାଂଚଲ ମାନକେ ରାସ୍ତା ତରାନେ ଖୁଲାଯାଇଥିବାର ଓପନ୍ ଏୟାର ଜିମ୍ ଇଥିର ଲାଗି ସହାୟକ୍ ହେଇପାରିଛେ। ରାଉରକେଲା ବେଦବ୍ୟାସ ବୁରୁଟୋଲା ଠାନେ ଭିଲ୍ ଗୋଟେ ଓପନ୍ ଏୟାର ଜିମ୍ ଆର ମିନି ପାର୍କ ଖୁଲାଯାଇଛେ, ଯେନ୍ଠାନେ ଇ ଅଞ୍ଚଳର ଲୋକ୍ ଆସିକିରି ବଢ଼ିଆ ଭାବେ ବ୍ୟାୟାମ କରିପାରୁଛନ୍। ଏକ୍ସରସାଇଜ ଲାଗି ଦରକାରୀ ଉପକରଣ ସବୁ ଖଞ୍ଜା ଯାଇଛେ ଏଇ ଜାଗାନେ। ରାସ୍ତା ତରାନେ ହେଇଥିବାନୁ ଚାଲିଗଲା ବାଟେ ଲୋକ୍ ଘଡ଼େ ଏଠାନେ ରହିକିରି ବ୍ୟାୟାମ କରିକି ଯାଉଛନ୍।
ଆଉ ଆମର ଏଠି ଗୋଟେ ମୁଁ ଆକ୍ଚୁଆଲି କହିବାକୁ ଚାହିଁବି, ଆମର ପଛରେ ଦେଖୁଥିବେ ମୋର ଗୋଟେ ସୁନ୍ଦର ଛୋଟ ପାର୍କ ଭଳିଆଟେ ହେଇଛି, ଯେଉଁଠିକି ଆମର ମାନେ ସ୍ମଲ୍ ଜିମ୍ ବି କହିପାରିବେ, ଓପେନ୍ ଜିମ୍ ଯାହାକୁ କହୁଛନ୍ତି। ମୁଁ ସେଥିଲାଗି ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆମର ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନକୁ, କାରଣ ଏହାଦ୍ୱାରା ଯେଉଁମାନେ ଆମର ଏଠିକାର ବୁଢ଼ା ବୁଢ଼ୀମାନେ ଥିଲେ କି ଯେଉଁମାନେ ଟିକେ ମାନେ ଫିଟ୍ ରହିବାକୁ ଚାହୁଁଥିଲେ, ସେମାନେ ତ ଜିମ୍ ଯାଇପାରିବେନି, ସେମାନେ ସବଳ ନୁହନ୍ତି ଜିମ୍ ଯିବା ପାଇଁ। ତେଣୁକରି ଏଇଠି ଆସିକି ସେମାନେ ତାଙ୍କର ମାନେ ଦେହ ସ୍ୱାସ୍ଥ୍ୟ ଠିକ୍ ରଖିପାରୁଛନ୍ତି। ଛୋଟ ଛୋଟ କୁନି କୁନି ଛୁଆମାନେ ବି ଏଠି ଆସିକି ଖେଳୁଛନ୍ତି। ଏବେ ତ ଟିକେ ଖରା ହେଉଛି ବୋଲି ଆପଣଙ୍କୁ କେହି ଦିଶୁନାହାନ୍ତି। ଆପଣ ଟିକେ ସନ୍ଧ୍ୟା ଯେ 3ଟା 4ଟାରେ ପଳେଇ ଆସିବେ, ମାନେ ଏଠି ମେଳା ଲାଗିବ। ମାନେ ଇଭିନ୍ ଆମର ମାନେ ଆଣ୍ଟି ମାନେ ଲେଡ଼ିଜ୍ ମାନେ ବି ଆସିକିରି ଏଠି ମାନେ ତାଙ୍କର ମାନେ ଫିଟ୍ ରହିବାକୁ ଚେଷ୍ଟା କରୁଛନ୍ତି। ଆଗରୁ ଏଠି କିଛି ଏମିତି ମାନେ କିଛି ନଥିଲା କହିଲେ ଚଳିବାକୁ ଗଲେ, ମାନେ ଏ ଜାଗାଟା କାଦୁଅ ହେଉଥିଲା, ପୋଖରୀରେ ବି ଏମିତି ମାନେ କିଛି ସଫାସଫି ନଥିଲା। ଏବେ ବହୁତ ସୁନ୍ଦର କରିକିରି ମାନେ ସୁନ୍ଦର ଭାବରେ RMC ଏଟାକୁ ମାନେ ଆମକୁ ହେଲ୍ପ କରିଛି।
ଜିମ୍ ବ୍ୟବସ୍ଥା ଆଗରୁ କ'ଣ ଥିଲା, ତାଲାବ ଗୋଟେ ଥିଲା, ପୋଖରୀ ଥିଲା, ପୋଖରୀ ପାଖେ ଗୋଟେ ପଡ଼ିଆରେ ଥିଲା, ଘାସ ଫାସ ସବୁ ଲାଗିଥିଲା। ଏଠି ଲୋକ ଏମିତି ବୁଲିକି କଚା ଫଚା ସବୁ ପକା ହେଉଥିଲା। ସେଠି ଆସିକି ବୁଲିକି ଏତେ ଲୋକ ବୁଲିକି ଯାଉନଥିଲେ। ଯେତେବେଳେ ଆମ ମ୍ୟୁନିସିପାଲିଟି ଅଣ୍ଡରରେ ଗଲା, ଏଟାକେ ସାଫ ସୁତୁରା କରି ତାକୁ ଜିମ୍ ବନେଇକି ଲୋକଙ୍କୁ ସୁବିଧା କରିକି ସବୁ ପ୍ରକାର ସୁବିଧା ଦେଇକରି ଲୋକ ଏଇଠି ବସାବସି କରିବାକୁ ଆରମ୍ଭ କଲେ। ଯେମିତି ସୁବିଧା କରାହେଇଛି କି ଆଜ୍ଞା, ଲୋକ ଘଣ୍ଟେ ଦେଢ଼ ଘଣ୍ଟା ବସିକି ସ୍ୱାସ୍ଥ୍ୟ ପାଇଁ, ଦେହ ପାଇଁ, ସବୁ ଜିନିଷ ପାଇଁ ଏଇଠି ଭଲ ସିଷ୍ଟମ୍ କରାହେଇଛି।
ସେନ୍ତା ଛୁଆକର ଲାଗି ମିନି ପାର୍କନେ ଖେଲକୁଦର ସରଞ୍ଜାମ ଲାଗିଛେ। କିଏ ଦୁଲି ଦୁଲୁଛେ ତ କିଏ ସରଲୁଛେ। କୁଦା ନର୍ଦ୍ଦା କରିକି ଖେଲବୁଲ ଲାଗି ବଢ଼ିଆ ଜାଗା ପାଇଛନ୍ ଛୁଆ। ବେଶୀକରି ବସ୍ତି ଅଞ୍ଚଳର ଛୁଆକର ଲାଗି ଖେଲକୁଦର ଜାଗା ନାଇଁ ଥାଏ, ତ ଇମାନକର ଲାଗି ଇ ମିନି ପାର୍କ ହେଲା କି ଖେଲବୁଲ କରବାର ଲାଗି ଭଲ୍ ଜାଗାଟେ ମିଲିଛେ। ଖାଲି ବୁରୁଟୋଲା ନୁହେଁ, ଛେଣ୍ଡ, ବାସନ୍ତୀ କଲୋନୀ, ବିଶ୍ରା ଚକ୍, ରୁପୁଟୋଲା ଲେଖେନ୍ ଭିନ୍ ଭିନ୍ ଜାଗାନେ ରାଉରକେଲା ମହାନଗର ନିଗମ ଆଡୁ ଓପନ୍ ଏୟାର ଜିମ୍ ଆର୍ ମିନି ପାର୍କ ଖୁଲାଯାଇଛେ। ସହରନେ ଆହୁରି ଅଞ୍ଚଳନେ ମିନି ପାର୍କ ଆର୍ ଓପନ୍ ଏୟାର ଜିମ୍ ତିଆର କରାଯାଉଥିବାର ମହାନଗର ନିଗମ ଆଡୁ ସୂଚନା ଦିଆଯାଇଛେ। ଓପନ୍ ଏୟାର ଜିମ୍ ହେଲା କି ଏଠାନକେ ଆସିକି ବ୍ୟାୟାମ କରି ହେଉଛେ, ସେଠା ବିଲ୍ ବିନା ଖର୍ଚ୍ଚାନେ। ଘର ପାସେ ଏନ୍ତା ସୁବିଧା ପାଇକିରି ଅଞ୍ଚଳର ଲୋକ କେତନି ଉସତ।
ଏଠି ଘାସ ମାଟି ସବୁ ଥିଲା, ଏବେ ସବୁ ଭଲ ବନେଇଦେଲେ ଖେଳିବା ପାଇଁ। ଛୁଆ ଜିମ୍ ସବୁ ବନେଇ ଦେଇଛନ୍ତି ଖେଳିବା ପାଇଁ, ଛୁଆମାନଙ୍କ ପାଇଁ ଭଲ କି ଆମେ ଖେଲୁ। ସବୁ ଆସିକି ସବୁମାନେ ଆସନ୍ତି ଖେଳ ସନ୍ଧ୍ୟା ସକାଳେ ସବୁଆଡ଼େ। ପହଲ ତ ଏଠି ମାଟି ସବୁ ଥିଲା, ଘାସ ସବୁ ଥିଲା, ଏବେ ଭଲ ବନିଗଲା। ପହିଲେ ଖେଲୁଥିଲୁ ସେଇ ଫିଲ୍ଡରେ ଫୁଟବଲ, ଏବେ ବନେଇଦେଲେ ବେଲେ ଏଠି ଖେଲୁ।
ଭଲ ଲାଗେ, ସନ୍ଧ୍ୟାରେ ବି ଭିଡ଼ ହୁଏ, ସକାଳେ ଭିଡ଼ ହୁଏ। ମତଲବ ଛୁଆମାନେ ସମସ୍ତେ ଆସନ୍ ନା ଖେଳ ପାଇଁ, ତ ଭଲ ଲାଗେ ଜାଗାରେ, ଯେମିତି ଗୋଟେ ମେଲା ଲାଗିছে ଭଳିଆ। ଛୁଆମାନେ ଏଇଠି ସବୁ ଖେଲୁଥିଲେ, ଜିମ୍ ତ ନାଇଁ ଥିଲା ଏଠି। ଏଇଟା ମତଲବ କୁହା ହେଲା ପରେ ଜିମ୍ଟା ଦେଲେ। ଯେତେ ମତଲବ ବଡ଼ ଲୋକ ବି ଆସନ୍ତି, ବୁଢ଼ା ବୁଢ଼ୀ ମାନେ ଆସନ୍ତି, ତାଙ୍କର ହେଲ୍ଥ ବି ହୋଇଯାଏ, ଛୁଆମାନଙ୍କର ବି ମତଲବ ପ୍ରୋଗ୍ରାମ ଖେଳ ହେଇଯାଏ। ମତଲବ ଜିମ୍ ଗଲେ ସେଠି ମତଲବ ପଇସା ଦେଇକି ଜିମ୍ରେ ପଇସା ହେଉଛି ନା, ତ ଏଇଠି ଫ୍ରିରେ, ସେଥିପାଇଁ ମତଲବ ଭଲ ଲାଗେ।
ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।